ପରେ ପରେ ଜଗନ୍ନାଥ ମହାପ୍ରଭୁଙ୍କ ରଥରେ ଛେରା ପହଁରା ହେବ। ଶେଷରେ ମା ସୁଭଦ୍ରାଙ୍କ ରଥରେ ଛେରା ପହଁରା ଅନୁଷ୍ଠିତ ହେବ। ଛେରା ପହଁରା ପରେ ପରେ ତିନି ରଥର ଚାର ଖୋଲାଯିବ। ଚାର ଖୋଲାଯାଇ ତିନି ରଥରେ ଘୋଡ଼ା ସଂଯୋଗ କରାଯାଇ ରଥଟଣା ଉତ୍ସବ ଅନୁଷ୍ଠିତ ହେବ। ଯେଉଁ ଭକ୍ତମାନେ ଅପେକ୍ଷାରତ ରହିଛନ୍ତି ମହାପ୍ରଭୁଙ୍କର ଏହି ରଥଯାତ୍ରା ବା ରଥଟଣା ଉତ୍ସବ ଦର୍ଶନ କରିବେ, ଧୈର୍ଯ୍ୟହରା ହୁଅନ୍ତୁ ନାହିଁ, ବ୍ୟସ୍ତ ହୁଅନ୍ତୁ ନାହିଁ, କେହି କାହାରିକୁ ଠେଲନ୍ତୁ ନାହିଁ, କେହି କାହାରିକୁ ଠେଲି ଆଗକୁ ଯିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଯେଉଁ ସେବା।
ନମ୍ବର 4ର ଯେତେ ସବୁ କୋଚ୍ ଅଛନ୍ତି ଆସ। ସୁଭଦ୍ରା ରଥ, ରୋଡ ନମ୍ବର 4। ସୁଭଦ୍ରା ରଥ, ରୋଡ ନମ୍ବର 4।